ଆରମ୍ଭ ହୋଇଛି ବିଧାନସଭାର ଶୀତକାଳୀନ ଅଧିବେଶନ। ଆଜି ପ୍ରଥମ ଦିନରେ ଦିବଙ୍ଗତ ସଦସ୍ୟଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ୧ ମିନିଟ୍ର ନିରବ ପ୍ରାର୍ଥନା ପରେ ସାଢ଼େ ୪ଟା ଯାଏଁ ଗୃହକୁ ମୁଲତବୀ କରାଯାଇଛି। ଆଜି ଗୃହରେ ଅଭିଭାଷଣ ରଖିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦ୍ୱିତୀୟ ଦିନ ଗୃହରେ ଆସିବ ଅତିରିକ୍ତ ବଜେଟ୍। ଡିସେମ୍ବର ୩୧ ତାରିଖ ପର୍ଯ୍ୟନ୍ତ ଚାଲିବ ଅଧିବେଶନ। ଚଳିତ ଅଧିବେଶନରେ ମୋଟ ୨୯ଟି କାର୍ଯ୍ୟଦିବସ ରହିଛି। ଶୀତ ଅଧିବେଶନ ସ୍ୱାଭାବିକ ଭାବେ ଚାଲିବାକୁ ସର୍ବଦଳୀୟ ବୈଠକରେ ସବୁ ଦଳର ସହଯୋଗ ଲୋଡ଼ିଥିଲେ ବାଚସ୍ପତି। ଶାସକ ଓ ବିରୋଧୀ ଦଳ ବିଧାୟକଙ୍କ ସହ ଆଲୋଚନା କରିଥିଲେ। ତେବେ ଆଜିଠାରୁ ଆରମ୍ଭ ହୋଇଛି ବିଧାନସଭାର ଶୀତକାଳୀନ ଅଧିବେଶନ। ଏ ଅଧିବେଶନ ବେଶ ସ୍ୱତନ୍ତ୍ର, କାରଣ ବଡ଼ କଥା ହେଉଛି ପ୍ରଥମ ଦିନରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବିଧାନସଭାକୁ ସମ୍ବୋଧିତ କରିବେ ଏବଂ ପ୍ରଥମ ଥର ପାଇଁ ଓଡ଼ିଶା ବିଧାନସଭାରେ ରାଷ୍ଟ୍ରପତି ଉଦ୍ବୋଧନ ଦେବେ। ଇଏ ନିଶ୍ଚିତ ଭାବେ ସ୍ୱତନ୍ତ୍ର କରିବ ଏଥରର ଅଧିବେଶନକୁ। ଏବଂ ତା ବାଦ ଯଦି ଦେଖିବା, ଏଥରର ଅଧିବେଶନରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଗୁରୁତ୍ୱପୂର୍ଣ୍ଣ ବିଲ୍ ରହିଛି। କାରଣ ବିରୋଧୀଙ୍କ ହାତରେ ଏକାଧିକ ପ୍ରସଙ୍ଗ, ଚାଷୀଠୁ ନେଇ ମହିଳା ସୁରକ୍ଷା, ଆଇନ ଶୃଙ୍ଖଳା ଏସବୁକୁ ପ୍ରସଙ୍ଗ କରିପାରନ୍ତି ବିରୋଧୀ, ଯେଉଁଥିପାଇଁ ବିରୋଧୀ ଦଳର ମଧ୍ୟ ବିଧାୟକ ଦଳ ବୈଠକ ବସି ସାରିଛି। ଅନ୍ୟପଟେ ଶାସକ ଦଳ ଆର କେମିତି ମୁକାବିଲା କରୁଛି, କଣ ଜବାବ ଦେଉଛି, ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ଶାସକ ଦଳ ଯାହା କହୁଛି, ମୁକାବିଲା ପାଇଁ ଶାସକ ଦଳ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ। ତେବେ ଆଜି ଆରମ୍ଭରୁ ପ୍ରଥମ ଦିନରେ ଦିବଙ୍ଗତ ସଦସ୍ୟଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନୀରବ ପ୍ରାର୍ଥନା କରାଯାଇଥିଲା ଏବଂ ଏହା ପରେ ପରେ ସାଢ଼େ ୪ ଯାଏଁ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। ସିନିୟର ରିପୋର୍ଟର ଜଗଦୀଶ ଦାସ ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ଜଗଦୀଶ, ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହେଲା ଏବଂ ଆରମ୍ଭରୁ ଯଦି ଆମେ କହିବା, ନୀରବ ପ୍ରାର୍ଥନା କରାଯାଇଥିଲା ଦିବଙ୍ଗତ ସଦସ୍ୟଙ୍କ ପାଇଁ, ତାପରେ ମୁଲତବୀ ଘୋଷଣା କରାଯାଇଛି। କିନ୍ତୁ ଏଥରର ଅଧିବେଶନ କେତେ ସ୍ୱତନ୍ତ୍ର ରହିବ, କାରଣ ପ୍ରଥମ ଥର ପାଇଁ ଓଡ଼ିଶା ବିଧାନସଭାରେ ରାଷ୍ଟ୍ରପତି ଉଦ୍ବୋଧନ ଦେବେ।
ବିଲକୁଲ ପୂଜା, ସମସ୍ତେ ମଧ୍ୟ ସେଇ ମୁହୂର୍ତ୍ତକୁ ଅପେକ୍ଷା କରି ରହିଛନ୍ତି, କାରଣ ଆପଣ ଜାଣିଛନ୍ତି ଓଡ଼ିଶା ବିଧାନସଭା ଇତିହାସରେ ଇଏ ହେଉଛି ପ୍ରଥମ ଦିନ, ଐତିହାସିକ ଦିନ, ଯେଉଁଥିରେ କି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଓଡ଼ିଶା ମାଟିର ଝିଅ, ସିଏ ବିଧାନସଭାକୁ ଆସିବେ ଏବଂ ବିଧାନସଭାକୁ ଆସିବା ସହିତ ଅଭିଭାଷଣ ମଧ୍ୟ ରଖିବେ। ଯାହା କାର୍ଯ୍ୟସୂଚୀ ରହିଛି, ଅପରାହ୍ନ ୪ଟା ୩୦ ମିନିଟ୍ ସମୟରେ ସେ ଆସି ବିଧାନସଭାରେ ପହଞ୍ଚିବେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ଅଭିଭାଷଣ ରଖିବେ। ୫ଟା ୩୦ ମିନିଟ୍ ପର୍ଯ୍ୟନ୍ତ ସେ ବିଧାନସଭା ରହିବେ। ୧ ଘଣ୍ଟା ବା ୧ ଘଣ୍ଟାରୁ ଅଧିକ ସମୟ ପ୍ରାୟ ସେ ବିଧାନସଭାରେ ରହିବେ ଏବଂ ଅଭିଭାଷଣ ମଧ୍ୟ ୧୫ ମିନିଟ୍ର ତାଙ୍କର ରହିଛି ଏବଂ ଯେଉଁଥିରେ କି ବିଧାନସଭାର ସମସ୍ତ ବିଧାୟକମାନେ ଉପସ୍ଥିତ ରହିବେ, ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ, ତା ବରିଷ୍ଠ ସଦସ୍ୟମାନେ ଉପସ୍ଥିତ ରହିବେ, ଅଧିକାରୀମାନେ ରହିବେ ଏବଂ ତା ସହିତ କିଛି ସ୍ପେଶାଲ ଡେଲିଗେସନ ବା ନିମନ୍ତ୍ରିତ ଅତିଥି, ସେମାନଙ୍କୁ ମଧ୍ୟ ବିଧାନସଭାକୁ ନିମନ୍ତ୍ରଣ କରାଯାଇଛି। ବାଚସ୍ପତି ସୁରମା ପାଢ଼ୀ ଏବଂ ତା ସହିତ ଯଦି ଦେଖିବା ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି, ସେ ମଧ୍ୟ ସମସାମୟିକ ଭାବରେ ସେ ସମୟରେ ବିଧାୟିକା ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଦେଖିବା, ତାହେଲେ ଦ୍ରୌପଦୀ ମୁର୍ମୁ ୨୦୦୦ରୁ ୨୦୦୪ ମସିହା ପର୍ଯ୍ୟନ୍ତ ଯେତେବେଳେ ରହିଥିଲେ, ସେ ସମୟରେ ବାଣିଜ୍ୟ, ପରିବହନ ଏବଂ ମତ୍ସ୍ୟ ପଶୁ ସମ୍ପଦ ବିଭାଗର ମନ୍ତ୍ରୀ ଭାବେ ଦାୟିତ୍ୱ ନିର୍ବାହନ କରିଥିଲେ ଏବଂ ସେ ଯୋଉ ଚାମ୍ବରରେ ବସୁଥିଲେ ବିଧାନସଭାର ୧୧ ନମ୍ବର କକ୍ଷଟି, ତାକୁ ମଧ୍ୟ ଆଜି ବେଶ ସ୍ମୃତି ସାଉଁଟିବା ପାଇଁ ସଜାଯାଇଛି ଏବଂ ତା ସହିତ ସେଠାରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏବଂ ବଡ଼ କଥା ହେଉଛି, ଆଜି ଯେତେବେଳେ ଗୃହ ୧୧ଟା ସମୟରେ ଆରମ୍ଭ ହେଲା, ସେ ସମୟରେ ଦିବଙ୍ଗତ ଯେଉଁ ନେତାମାନେ ରହିଛନ୍ତି ସେମାନଙ୍କ ଉଦ୍ଦେଶ୍ୟରେ ସ୍ମୃତିଚାରଣ କରାଯାଇଥିଲା। ଶୋକ ପ୍ରସ୍ତାବ ମଧ୍ୟ ମୁଖ୍ୟମନ୍ତ୍ରୀ ଆଣିଥିଲେ ଏବଂ ତାକୁ ମଧ୍ୟ ସମର୍ଥନ କରିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କଂଗ୍ରେସ ବିଧାୟକ ଦଳ ନେତା ମଧ୍ୟ ତାକୁ ସ୍ୱାଗତ କରିଥିଲେ ଏବଂ ତା ସହିତ ସିପିଏମ୍ର ଯେ ବିଧାୟକ ରହିଛନ୍ତି ସେ ମଧ୍ୟ ଏହାକୁ ସ୍ୱାଗତ କରିଥିଲେ। ତ ମୋଟାମୋଟି ଭାବରେ ଯଦି ଦେଖାଯିବ ତାହେଲେ ବାଚସ୍ପତି ଏଇ
ତ ଏବେ ସବୁ ସଦସ୍ୟଙ୍କର ଅପେକ୍ଷା ଥିବ କେତେବେଳେ ମହାମହିମ ଆସିବେ ଏବଂ ସମ୍ବୋଧିତ କରିବେ, କଣ ମନ୍ତ୍ର ଦେବେ ବିଧାୟକଙ୍କୁ, ତା ଉପରେ ନଜର ରହୁଛି।
ସବୁ ପ୍ରକାର ବ୍ୟବସ୍ଥା।
ତା ଭିତରେ ଜଗଦୀଶ ଟିକେ କୁହନ୍ତୁ ଯେ ଏଥରର ଅଧିବେଶନରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଆଇନ ଶୃଙ୍ଖଳାଠୁ ନେଇ ମହିଳାଙ୍କ ସୁରକ୍ଷା, ଚାଷୀ ପ୍ରସଙ୍ଗ, ଏସବୁକୁ ବିରୋଧୀ ମୁଦ୍ଦା କରିବେ ବହୁ ପୂର୍ବରୁ କହିସାରିଛନ୍ତି, ସ୍ପଷ୍ଟ ସଂକେତ ମଧ୍ୟ ଦେଇଛନ୍ତି। ଶାସକ ଦଳ ମୁକାବିଲା ପାଇଁ ତୟାରୀ କେମିତି କରୁଛି?
ଦେଖନ୍ତୁ, ଯେତେବେଳେ ବିଧାନସଭା ବୈଠକ ବସିଥାଏ ବା ଅଧିବେଶନ ଆରମ୍ଭ ହୋଇଥାଏ, ସେ ସମୟରେ ଗୃହ ଭିତରେ ଏବଂ ବାହାରେ ଉଭୟ ବିରୋଧୀ ଓ ସରକାରୀ ଦଳ ଭିତରେ ଘମାଘୋଟ ଲଢ଼େଇ ହୋଇଥାଏ, କାରଣ ସରକାରୀ ଦଳକୁ ଘେରିବା ପାଇଁ ସବୁବେଳେ ରଣକୌଶଳ ପ୍ରସ୍ତୁତ କରିଥାନ୍ତି ବିରୋଧୀ ଦଳ। ଏବଂ ସେହି କ୍ରମରେ ଯଦି ଦେଖିବା, ତାହେଲେ ଏଥର ଶୀତକାଳୀନ ଅଧିବେଶନ ବେଶ ଉଷ୍ମତା ମଧ୍ୟ ପରିଲକ୍ଷିତ ହୋଇପାରେ। ଯଦିଓ ପ୍ରଥମ ଦିନଟି ବେଶ ସରଗରମ ରହିବ ନାହିଁ, କିନ୍ତୁ ଆସନ୍ତାକାଲି ଏବଂ ବିଧାନସଭାର ଦ୍ୱିତୀୟ ଦିନ ଯେ 2025-26 ଆର୍ଥିକ ବର୍ଷର ଅତିରିକ୍ତ ବଜେଟ୍ ମଧ୍ୟ ଉପସ୍ଥାପନ କରାଯିବ ଏବଂ ତା ସହିତ ଖର୍ଚ୍ଚ ଦାବି ଆଲୋଚନା ପରବର୍ତ୍ତୀ ପର୍ଯ୍ୟାୟରେ କରାଯିବ। କିନ୍ତୁ ଯେଉଁ ଦଳଗୁଡ଼ିକ, ବିରୋଧୀ ଦଳଗୁଡ଼ିକ ରହିଛନ୍ତି, ବିଜୁ ଜନତା ଦଳ କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ଏମାନେ କିନ୍ତୁ ବିଭିନ୍ନ ପ୍ରସଙ୍ଗ ନେଇ ପ୍ରସ୍ତୁତ ହୋଇ ଅଛନ୍ତି। ଚାଷୀ ସମସ୍ୟା କଥା କୁହନ୍ତୁ, ମହିଳା ନିର୍ଯାତନା କଥା କୁହନ୍ତୁ, ଆଇନ ଶୃଙ୍ଖଳା ବ୍ୟବସ୍ଥା କଥା କୁହନ୍ତୁ, ଏସବୁ ପ୍ରସଙ୍ଗରେ ବିଧାନସଭା ଭିତରେ ହଉ ବା ବାହାରେ ହଉ ସରକାରୀ ଦଳକୁ ଘେରିବା ପାଇଁ ଚେଷ୍ଟା କରିବେ। ତେବେ ୟାରି ଭିତରେ ସରକାରୀ ଦଳ ପକ୍ଷରୁ ମଧ୍ୟ ସେ ପ୍ରଚେଷ୍ଟା କରାଯାଇଛି, ରଣନୀତି କରାଯାଇଛି।
ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଜଗଦୀଶ, ଯେମିତି ଆପଣ କହୁଛନ୍ତି ତା ଭିତରେ ଅତିରିକ୍ତ ବଜେଟ୍ ରହିଛି ଏବଂ ଏକାଧିକ ଗୁରୁତ୍ୱପୂର୍ଣ୍ଣ ବିଲ୍ ବି ଆସିପାରେ, କିନ୍ତୁ ଏ ଅଧିବେଶନ ବେଶ ସ୍ୱତନ୍ତ୍ର।
ଗତକାଲି ମଧ୍ୟ।
ଯେମିତି ଆରମ୍ଭରୁ କହିଲେ, ଇଏ ଐତିହାସିକ ଦିନ ହେବାକୁ ଯାଉଛି, ଐତିହାସିକ କ୍ଷଣ ହେବାକୁ ଯାଉଛି, କାରଣ ପ୍ରଥମ ଥର ପାଇଁ ଓଡ଼ିଶା ବିଧାନସଭାକୁ ସମ୍ବୋଧିତ କରିବେ ମହାମହିମ। ବହୁତ ବହୁତ ଧନ୍ୟବାଦ ଜଗଦୀଶ, ଆପଣଙ୍କ ସମସ୍ତ ସୂଚନା ପାଇଁ।